ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ପରିବା କାଟିବି, ତା ପୂର୍ବରୁ ଟିକେ ଝାଡ଼ୁ କରିନେଲି, କାରଣ ଧରନ୍ତୁ ଧୂଳି ଫୁଳି ଥିବ କି ଚୁଟି ବଗେରା ପଡ଼ିଥିବ, ତ ପରିବା କାଟିଲା ବେଳେ ଫେର ପରିବାରେ ଲାଗିଯାଏ। ସେଥିପାଇଁ ମୁଁ ଯେବେ ବି ବସିକି ପନିକିରେ ପରିବା କାଟେ, ତ ଆଗରୁ ଝାଡ଼ୁ କରିନିଏ। ତ ମୁଁ ଆଜି ଲଞ୍ଚରେ ଫୁଲକୋବି, ଆଳୁ ଆଉ ରୋହି ମାଛ ମିଶେଇକି ଝୋଳ କରିବି। ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଫୁଲକୋବି ଆଳୁ ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ ହିଁ କାଟିବା ପାଇଁ ପଡ଼ିବ, କାରଣ ମାଛ ସହିତ ନା ଫୁଲକୋବି ଆଳୁର କମ୍ବିନେସନ୍ ବହୁତ ଭଲ ଲାଗେ ଆଉ ବଡ଼ ବଡ଼ ପିସ୍ରେ କାଟିଲେ ହିଁ ଭଲ ଲାଗିବ। ତ ମୁଁ ଭାବୁଥିଲି କୋବିଟା ସାରିଦେବି, ଫେର ଦେଖିଲି କୋବିଟା ବହୁତ ହେଇଯିବ, ସେଥିପାଇଁ ଆଉ କୋବି ବି ମୋର ରହିଗଲା, ତ ତାକୁ ରଖିଦେଲି। ଆଉ ପରିବା କାଟି ସାରିଲା ପରେ ଏବେ ଯିବି ମାଛ ଭାଜିବି, ତାପରେ ଫୁଲକୋବି ଆଳୁ ଭଜା କରିକି କରିବା। ତ ଏବେ ପରିବା କଟା ସରିଗଲା, ମୁଁ ଏବେ ସେ ଜାଗାଟାକୁ ଭଲ ଭାବରେ ପୋଛିଦେବି, ତାପରେ ଯିବା ମାଛ ଭଜା କରିବା। ଆଉ ଯଦି ମାଛ ଭାଜିବା ପୂର୍ବରୁ ଆପଣ ଆଳୁ କୋବି ଭାଜି ଦେଉଛନ୍ତି ୟା ଖାଲି ଆଳୁ ମାଛ ତରକାରୀ କରୁଛନ୍ତି, ତ ଆଳୁ ଭାଜି ଦେଉଛନ୍ତି, ତାହେଲେ ମାଛ ବିଲକୁଲ ଉଠିବନି। ତ ସେଥିପାଇଁ ଯେବେ ବି ମାନେ ମାଛ ସହିତ କିଛି ବି ପରିବା ମିଶେଇ କରୁଛନ୍ତି, ଆଗେ ମାଛ ଭାଜି କାଢ଼ି ଦିଅନ୍ତୁ, ତାପରେ ପରିବାକୁ କଷିଦେବେ, ତେଲରେ ଭାଜି ନେବେ। ତ ଏବେ ପ୍ୟାନ୍ ଗରମ କରିବା ପାଇଁ ରଖିଦେଲି, ସୋରିଷ ତେଲ ବି ଦେଇଦେବି। ତେଲ ଗରମ ହେବା ଭିତରେ ଦେଖନ୍ତୁ, ମସଲା ବି ଏଠି ରେଡ଼ି କରି ରଖିଛି। ଟମାଟର, ପିଆଜ, ଅଦା, ରସୁଣ ସବୁ ସାଙ୍ଗରେ ରଖିଛି। ଏବେ ମସଲା ବି ରେଡ଼ି କରିନେବା।
ମୋର ଅଛି ଟମାଟୋ, ରସୁଣ, ଅଦା, ପିଆଜ, ଆକୁ ଏକା ସାଙ୍ଗରେ ମୁଁ ଏବେ ପେଷ୍ଟ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ମାଛ ଭଜା କରୁଛି, ଆଉ ଆଜି ଯେଉଁ ମାଛର ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଫୁଲକୋବି ଆଳୁ ଦେଇକି ମାଛ ତରକାରୀ କରିବି। ଆଉ ସେଇଟା ରୋହି ମାଛର ତରକାରୀ କରୁଛି। ରୋହି ମାଛ ସହିତ ଫୁଲକୋବି ଆଳୁ ବହୁତ ଭଲ ଲାଗେ। ଆଉ କୋବି ଆଉ ଏବେ ନା ବିଲକୁଲ ଖାଇବା ପାଇଁ ଭଲ ଲାଗୁନି, ଆଉ କୋବି ଥିଲା ତ ମୁଁ କହିଲି ଯାଉଛି ମାଛ ବି ଅଛି, ମାଛ ବି ସାରିବି ଆଉ କୋବି ବି ସାରିବି, ସେଥିପାଇଁ ଫୁଲକୋବି ଆଉ ମାଛର କମ୍ବିନେସନ୍ କରିଛି, ଆଉ ସେଇଟା ବି ବହୁତ ଭଲ ଲାଗେ। ତ ଆପଣମାନେ ତ ନିଶ୍ଚିନ୍ତ ବନଉଥିବେ। ଫିର୍ ବି ମୁଁ ଯେତେବେଳେ ଆଜି ଗୋଟେ ଆଇଟମ୍ ବନଉଛି, ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। କାଲିକା ବ୍ଲଗ୍, କାଲି ନାହିଁ, ପରଦିନିକା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ସଲୱାର ଦେଖେଇଛି କି ନାହିଁ ମନେ ନାହିଁ, କହିଥିଲି ବୋଧେ ଫିଟିଂ କରିବି ବୋଲି। ତାକୁ ଅଲରେଡ଼ି ମୁଁ ମାର୍କ କରିଦେଇଥିଲି, କିନ୍ତୁ ସେତେବେଳେ ଯେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଲି, ଜୟ ଉଠିଗଲା, ସେଥିପାଇଁ ଆଉ ସିଲେଇ କରିପାରିଲିନି, ଛାଡ଼ି ଦେଇକି ଯାଇ ଜୟକୁ ଶୋଇଲି। ତ ସେଇଟା ଏବେ କରିବି। ଏବେ କରିବି ମାନେ ରୋଷେଇବାସ ସାରିକି ପୁରା କାମ ସାରିଲା ପରେ ଯାଇକି ମେସିନ୍ ଉପରେ ବସିବି, ସେ ସିଲେଇ କରିବି, କାରଣ ବାକି ରହିଗଲା, ନହେଲେ ତାକୁ ମୁଁ ଆଇରନ୍ କରି ରଖିଦେଇଥାନ୍ତି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଆପଣମାନେ ପ୍ଲିଜ୍ ଭିଜିଟ୍ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗିବ। ଆଉ ମୋ ବ୍ଲଗ୍ରେ ଆପଣମାନେ ଗୋଟେ ଟାଇପ୍ର କାମ କେବେ ବି ପାଉନଥିବେ। ମୋର ବ୍ଲଗ୍ ବି ବହୁତ ଲମ୍ବା ବ୍ଲଗ୍ ନୁହେଁ, 8 ମାନେ 12 ମିନିଟ୍ ଭିତରେ ମୁଁ ରଖିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଦେଖିବା ପାଇଁ ବି ସୁବିଧା ହେବ ଆଉ ଏତେ ଟାଇମ୍ ବି ୱେଷ୍ଟ ହେବନି। ତ ସେଥିପାଇଁ ପ୍ଲିଜ୍ ମୋ ବ୍ଲଗ୍କୁ ମାନେ ଆସନ୍ତୁ, ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। ତ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ମୋର ମାଛ ବି ଭାଜି ହେଇଗଲାଣି। ତ ଚାଲନ୍ତୁ ତାକୁ ମୁଁ କାଢ଼ିଦେବି, ଆଉ କୋବି ଆଳୁ ସେଇଟା ବି ଭାଜିବି, କାରଣ କୋବି ତରକାରୀ କଲାବେଳେ ନା ପରିବା ଟିକେ ଟିକେ ଭାଜିଦେଲେ ତା ଟେଷ୍ଟଟା ବହୁତ ଭଲ ଆସେ। ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଏଠି ଏକୁଟିଆ ରହୁଛି, ଦୁଇ ଜଣ ଛୁଆକୁ ନେଇକି ମୁଁ ଏକୁଟିଆ ରହୁଛି, ଆଉ ସବୁ କାମ ମୁଁ ଏକୁଟିଆ ହିଁ କରୁଛି, ହଜବେଣ୍ଡ ରୁହନ୍ତିନି ମୋ ସାଙ୍ଗରେ। ତ ସେଇଥିପାଇଁ ମୁଁ କହୁଛି ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେମିତିକି ମୋ ଭଳିଆ ଯେଉଁମାନେ ଏକୁଟିଆ ରହୁଥିବେ, ଏକୁଟିଆ ପୁରା କାମ କରୁଥିବେ ଘରଠୁ ବାହାର ପର୍ଯ୍ୟନ୍ତ, ତାଙ୍କୁ ବହୁତ ଏନର୍ଜି ମିଳିବ, ବହୁତ ହେଲ୍ପ ମିଳିବ। କାହିଁକି ନା କାହାକୁ କାହାକୁ ଜଣକୁ ଦେଖିଲେ ନା ବହୁତ ମାନେ ସାହସ ଆସେ ଯେ ସିଏ ଯଦି କରୁଛନ୍ତି ମୁଁ କାହିଁକି କରିପାରିବିନି। ତ ସେଥିପାଇଁ ଆଉ ମୋର ବି ବ୍ଲଗ୍ ମୁଁ କମ୍ କମ୍ ମାନେ ଛୋଟ ଛୋଟ ବ୍ଲଗ୍ ବନାଉଛି, ଯେଉଁଟାକି ଆପଣମାନଙ୍କର ବି ଟାଇମ୍ ୱେଷ୍ଟ ହେବନି ଆଉ ମୋତେ ବି ଏଡ଼ିଟିଂ କରିବା ପାଇଁ ଇଜି ହେବ ସେଥିପାଇଁ। ତ ଏଇଆ ତ ଚାଲିଛି। ଏବେ ତ ଫୁଲକୋବି ଆଳୁ ଭଜା କରିବି, ଭଜା କରିସାରିଲା ପରେ ମସଲା ଏକା ସାଙ୍ଗରେ ମିଶେଇକି କଷିକି ତରକାରୀ କରିବି। ଆଉ ହ୍ୱାଇଟ୍ କଲର୍ର ନା କିଛି ଜିନିଷ ଯଦି ମୁଁ ପିନ୍ଧୁଛି, ବହୁତ କେୟାରିଂ ମାନେ ରେ କାମ କରିବା ପାଇଁ ପଡ଼େ। ତ ମୁଁ ଏତେ ବଚି କୁଚି ଚାଲୁଛି, ଫିର୍ ବି ଦେଖନ୍ତୁ ଏମିତି ହେଲା। ତ ଅଲରେଡ଼ି ପିନ୍ଧି ଦେଇଥିଲି, ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଫେର ନେଇ ତ ଚେଞ୍ଜ କରିବା ପାଇଁ ପଡ଼ିବ ବୋଲି ମୁଁ କହିଲି ସାରିଦିଏ, କାମ ସାରେ, ଆଉ ଏଇଟା ମାନେ ଚେଞ୍ଜ କରିଦେବି, ଏ ଯେଉଁ ଗେଞ୍ଜିଟା ଚେଞ୍ଜ କରିଦେବି ବୋଲି। ଏଇଟା କ'ଣ ହେଇଛି ଯେ ମାନେ ଲାଗିଗଲା କଳା କଳା। ଆମ ଯେଉଁ ଠାକୁର ମନ୍ଦିର ଅଛି, ତ ସେଠି ଯେଉଁ ଆମେ ଦିଆ ବଗେରା ଦେଉଛେ, ସେ ଯେଉଁ ଧୂଆଁ ଧୂଆଁ ହେଇକି ସେ ମନ୍ଦିର ଇଏ ସାଇଡ଼୍ରେ ଏମିତି ଲାଗିଯାଇଛି। ତ ଏବେ କି 6-7 ଦିନ ହେଲାଣି ପୂଜା ହେଉନାହାନ୍ତି, କାରଣ ଆମ ଗାଁରେ ଜଣେ ମାରା ହେଇଯାଇଛନ୍ତି। ତ ସେଥିପାଇଁ ତ ମନ୍ଦିର ସଫା ହେଇନି। ତ କ'ଣ ହେଇଛି ନା, ଗେଞ୍ଜିଟା ଫ୍ୟାନ୍ ଯେଉଁ ଚଲେଇଥିଲି ସେ ଘରେ, ସେ ଉଡ଼ି ଆସିକି ସେଠି ପଡ଼ିକି ହାତଟା ଲାଗିଯାଇଛି। ମୁଁ ଆଉ ଦେଖିନଥିଲି। ତ ପିନ୍ଧିଦେଇକି ବ୍ଲଗ୍ ଷ୍ଟାର୍ଟ କଲି, ଯେତେବେଳେ ରୋଷେଇ କଲି ସେତେବେଳେ ଦେଖିଲି। ଛାଡ଼ନ୍ତୁ, ଆଉ କ'ଣ କରିବା।
ହାଲକା ତେଲରେ ଆମେ ଫୁଲକୋବି ଆଳୁକୁ ଭଲ ଭାବରେ ଭାଜି ନେବା। ଏଇ ଦେଖିପାରୁଥିବେ, ଫୁଲକୋବି ଆଳୁ ମୋର ଭାଜି ହେଇଯାଇଛି। ତ ମୁଁ ଏବେ ତାକୁ କାଢ଼ିଦେଲି। ଆଉ ପ୍ୟାନ୍ରେ ଦେଖନ୍ତୁ ତେଲ ବି ଦେବି, କାରଣ ବିଲକୁଲ ବି ତେଲ ନଥିଲା। ବାଟିକି ରଖିଥିବା ମସଲା ଦେଇଦେବା। ତା ଦେହରେ ଆମେ ଗୁଣ୍ଡ ମସଲା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ଦେଇଦେବା। ଆଉ କିଛି ବି ମସଲା ଦେବା ପାଇଁ ପଡ଼ିବନି। ତାପରେ ଲୁଣ ଦେଇକି ତାକୁ ମସଲାକୁ ଭଲ ଭାବରେ କଷିବା। ତାପରେ ଫୁଲକୋବି ଆଳୁ ଦେଇ ଦେଇକି ତାକୁ ଫୁଲକୋବି ଆଳୁକୁ ମସଲା ସହିତ କୋଟ୍ ହେବା ପର୍ଯ୍ୟନ୍ତ କଷିବା। ତ ବହୁତ ଭଲ ଭାବରେ କଷି ହେଇଯିବ, ଯେମିତି 80% ଫୁଲକୋବି ଆଳୁ ସିଝିଯିବ। ତାପରେ ପାଣି ଦେଇଦେବା। ଏଇ ଦେଖିପାରୁଥିବେ, ମସଲା ପୁରା ମାନେ ଆଳୁ ଆଉ କୋବି ସହିତ ପୁରା ମାନେ ଲାଗିଗଲାଣି। ତ ଏଇ ସମୟରେ ହିଁ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୋର ଅଲରେଡ଼ି 80% ହେଇଯାଇଛି, ଖାଲି ଜଷ୍ଟ ଫୁଟିବା ପାଇଁ ଛାଡ଼ିବି। ତାପରେ ଗରମ ମସଲା ଗୁଣ୍ଡ ଦେଇଦେଇ ମାଛ ଦେଇଦେବି। ତା ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଆଉ ଫୁଲକୋବି ଆଳୁ ମାଛର ଯେଉଁ ଝୋଳଟା ବହୁତ ଭଲ ଲାଗେ, ଆଉ ମୁଣ୍ଡ ତ ମୋତେ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୋର ଡନ୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ କାକୁଡ଼ି କହୁଥିଲି ନା ସାଲାଡ଼ କରିବି ବୋଲି, ଓମ୍ ମନା କଲା। କହିଲା, ମାମାଜି, ଖାଲି ଏମିତି ଫାଳ ଫାଳ କରିକି ତା ଦେହରେ ଜିରା ପାଉଡ଼ର, ଲୁଣ ପକାଇକି ଦେଲେ ତାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ତାରି ଅନୁସାରେ ହିଁ ମୁଁ ସେମିତି କରିକି ଦେଇଦେବି। ଆଉ ଲଞ୍ଚ ଖାଇସାରିଲା ପରେ ଯାଇକି ମେସିନ୍ ବି ମୁଁ କାଢ଼ିକି ଆଣିବି। ମେସିନ୍ଟା ଆଜି ଟିକେ ବାହାରକୁ ଆଣିବି, କାହିଁକିନା ସେ ରୁମ୍ରୁ ମୁଁ ଟ୍ୟୁବ୍ ଲାଇଟ୍ ଖୋଲିକି ବେଡ଼ରୁମ୍ରେ ଲଗେଇ ଦେଇଛି ନା, ରୁମ୍ଟା ଅନ୍ଧାର ଅନ୍ଧାର ହେଉଛି, ସେଠି ବସି ବିଲକୁଲ ସିଲେଇ କରିହେବନି। ସେଥିପାଇଁ ମୁଁ ଏଇ ଲିଭିଂ ରୁମ୍କୁ ନେଇ ଆସିଛି। ତ ଏବେ ବସିକି ସାଲୱାର କାଲି ଗୋଟେରେ ହିଁ ମାର୍କ କରିଥିଲି, ଆଉ ଗୋଟେ ରହିଯାଇଥିଲା। ତ ଦୁଇଟାକୁ ମୁଁ ଏବେ ମେଜରମେଣ୍ଟ କରିକି, ତ ଚାଲନ୍ତୁ, ମୁଁ ସାଲୱାରରେ ଆଗେ ମାର୍କ କରିଦିଏ, ତାପରେ ସିଲେଇ କରିବି। ନହେଲେ ଜୟ ଯଦି କାଲି ଭଳିଆ ଫେର ଉଠିଯିବ, ତାହେଲେ ଯାଇକି ଫେର ମୁଁ ସିଲେଇ କରିପାରିବିନି। ତ ମୋ ଏ କାମଟା ଫେର ଅଧା ଅଧୁରା ରହିଯିବ। ତ ମେସିନ୍ ମୁଁ ଯେତେବେଳେ ସିଲେଇ ଫିଲେଇ ସାରେ, ତାକୁ ତେଲ ଦେଇକି ଭଲସେ ଝାଡ଼ି ଝୁଡ଼ିକି ରଖେ। ତ ଆପଣ ବି ଯଦି ସିଲେଇ କରୁଛନ୍ତି, ସେମିତି ମେସିନ୍ ରଖିବେ, ଦେଖିବେ ମେସିନ୍ କେବେ ଖରାପ ହେବନି ଆଉ ଆପଣଙ୍କର ମେସିନ୍ ବି ଏତେ ସାଉଣ୍ଡ ଦେବନି। ତ ଯେତେବେଳେ ବି ସିଲେଇ କରୁଛନ୍ତି, ଭଲସେ ତାକୁ ଝଡ଼ାଝଡ଼ି କରି ତେଲ ଦେଇକି ରଖିବେ। ଯଦି ମେସିନ୍ ଆପଣଙ୍କର ବେଶୀ ସାଉଣ୍ଡ ହେଉଛି, ତାହେଲେ ଖରାରେ ଆପଣ ଦେଖିବେ ଘଣ୍ଟେ 2 ଘଣ୍ଟା ପୁରା ଖରାରେ ରଖିଦିଅନ୍ତୁ। ମେସିନ୍ ଯେଉଁ ସାଉଣ୍ଡ ଦେଉଛି, ଆଉ ବିଲକୁଲ ବି ସାଉଣ୍ଡ ହେବନି। ତ ଚାଲନ୍ତୁ, ମୁଁ ମେସିନ୍ ଉପରେ ବସି ଏଇ ମେସିନ୍ କାମ କରିନେବି, କାରଣ ଏମିତିରେ ବି ଏବେ 3:30 ହେଇଗଲାଣି। ତ ସେଥିପାଇଁ ଜୟ 4ଟା ସୁଦ୍ଧା ଉଠିଯିବ। ତ ମୁଁ ସେଥିପାଇଁ ଫଟାଫଟ ଇଏ କାମ କରୁଛି। ଆଇଁଷ ହେଲା ଦିନ ନା ବହୁତ ବାସନ ହେଇଯାଏ। ଦେଖନ୍ତୁ କେତେ ବାସନ ମୋର ହେଇଛି। ଆଉ ଯେଉଁଦିନ ମୁଁ ଏଇ ମାଛ ଭଜା ହରିକା କରେ, ସେଦିନ ଟିକେ ହାଲକା ଗରମ ପାଣି କରିକି ଭିମ୍ ଜେଲ୍ ଦେଇକି ପୁରା କିଚେନ୍ କାଉଣ୍ଟର, ଗ୍ୟାସ୍ ଷ୍ଟୋଭ୍ ବଗେରା ଭଲସେ ସଫା କରେ। ଆଉ ମାଛ ତରକାରୀ ବି ମୋର ରହିଛି। ତ ମାଛ ମୁଣ୍ଡଟା ଥିଲା ନା, ତ ମୋର ଟିକେ ଅଧିକ ହେଇଗଲା, କାରଣ ମୁଁ ଗୋଟିଏ ହିଁ ପିସ୍ ଖାଏ। ତ ଗୋଟେ ମାଛର ହାଫ୍ ପିସ୍ ନେଇକି ଖାଇଥିଲି। ଆହୁରି ବି ମାଛ ତରକାରୀ ଅଛି, ରାତିରେ ହେଇଯିବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲ